ଶୁଣନ୍ତୁ, ପ୍ରଶାସନର ବା ସରକାରଙ୍କର ଏ ଯେଉଁ ପଦକ୍ଷେପ, କରୋନା ଭୂତାଣୁ ଯେଉଁଭଳି ଭାବରେ ଗ୍ରାସ କରିଛି ସିଏ ଏବଂ ମହାମାରୀ ଭଳି ମାଡ଼ି ଆସୁଛି, ତାକୁ ପ୍ରତିରୋଧ କରିବା ପାଇଁ କୌଣସି ଏପର୍ଯ୍ୟନ୍ତ ଔଷଧ ବାହାରି ନାହିଁ। ତେଣୁ କେବଳ ଆଜି ସରକାର ଯେଉଁ ଘୋଷଣା କରିଛନ୍ତି ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ, ଏହାର ଏକମାତ୍ର ଔଷଧ ହେଉଛି ଏହି ସରକାରଙ୍କର ଏଭଳି ପଦକ୍ଷେପ। ଏବଂ ଆଜି ସାରା ଦେଶରେ ଯେଉଁମାନେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ମେଡ଼ିକାଲ କର୍ମଚାରୀ, ଡାକ୍ତର ଏବଂ ସଫେଇ କର୍ମଚାରୀ ଏବଂ ଅତ୍ୟାବଶ୍ୟକ ସେବା ସଂସ୍ଥାରେ ଯେଉଁମାନେ ସବୁ କର୍ମଚାରୀମାନେ ନିୟୋଜିତ, ସେମାନଙ୍କର ଅବଦାନ ଅତୁଳନୀୟ। ତାଙ୍କୁ ମୁଁ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ସେମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି ଏବଂ ଭଗବାନ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରଖନ୍ତୁ, ଏହି ପ୍ରାର୍ଥନା ମଧ୍ୟ ମୁଁ ଭଗବାନ ନିକଟରେ କରୁଛି।